ଗଜପତି ଜିଲ୍ଲା ମୋହନା ବ୍ଲକ ଡେଙ୍ଗା ଆମ୍ବ, ଟିଟିମେରା ଭଳି 6ଟି ଗାଁକୁ ଯିବାକୁ ନାହିଁ ଭଲ ରାସ୍ତା। ନଦୀରେ ପୋଲ ବି ନାହିଁ। ଫଳରେ ବର୍ଷ ବର୍ଷ ଧରି ଲୋକେ ସମସ୍ୟା ମଧ୍ୟ ଦେଇ ଗତି କରୁଛନ୍ତି। ପୋଲ ନିର୍ମାଣ ପାଇଁ ବହୁବାର ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଗ୍ରାମବାସୀ। ଆରଡି ମୁଖ୍ୟ ରାସ୍ତାଠାରୁ ଏହି ଗାଁକୁ ସଂଲଗ୍ନ କରୁଥିବା 3 କିଲୋମିଟର ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ବର୍ଷା ଦିନରେ ନଦୀର ଜଳସ୍ତର ବଢ଼ିଲେ ଛାତ୍ରଛାତ୍ରୀ, ସ୍କୁଲ ପିଲାମାନେ ଏବଂ କଲେଜ ଯାଇପାରୁନାହାନ୍ତି। ଏହା ସହ ରୋଗୀ ଓ ଗର୍ଭବତୀ ମହିଳାଙ୍କୁ ମେଡିକାଲ ନେବା ପାଇଁ ବହୁତ ସମସ୍ୟା ଉପୁଜୁଛି। ଏନେଇ ପିଓଙ୍କୁ ପଚାରିବାରୁ ଏନ୍ଆର୍ଜିଏସ୍ ଯୋଜନାରେ ବାଧା ଉପୁଜିବାରୁ ରାସ୍ତା ନିର୍ମାଣ ହୋଇପାରୁନି। ଆଗାମୀ ଦିନରେ ଗ୍ରାମ୍ୟ ଉନ୍ନୟନ ବିଭାଗକୁ କୁହାଯାଇ ରାସ୍ତା ନିର୍ମାଣ ହେବ ବୋଲି ସେ କହିଛନ୍ତି।
ଆମର ଆସା ଯା ପାଇଁ ବହୁତ ଗୁଡ଼ିଏ ଅସୁବିଧା ଅଛି ଆଜ୍ଞା। ଆସା ଯା ପାଇଁ ଆଉ ମେଡିକାଲ ଯିବା ପାଇଁ ବହୁତ ଗୁଡ଼ିଏ ଅସୁବିଧା, ଆଉ ଗର୍ଭବତୀ ମାକୁ ନେଲେ ହେଲେ ବହୁତ ଅସୁବିଧା, ଆଉ ପିଲାମାନେ ପାଠ ପଢିବା ପାଇଁ ହେଲେ ବହୁତ ଅସୁବିଧା। ଯିବା ଆସିବାର ଆମର ବହୁତ ଗୁଡ଼ିଏ ଅସୁବିଧା ହଉଛି।
ସ୍ଥାୟୀ ରାସ୍ତାଟା ତିଆରି କରାଯାଇପାରିନି, କାରଣ କିଛି ସମସ୍ୟା ରହିଯାଇଥିଲା ସେଠି। ପ୍ରଥମେ MGNREGA ତରଫରୁ ରାସ୍ତାଟାକୁ ଗ୍ରେଡିଂ କରିବା ପାଇଁ ବୋଲି ପଦକ୍ଷେପ ନିଆଯାଇଥିଲା। ସେଇଟା କିଛି ଲାକୁନା ରହିଯାଉଛି। ଗ୍ରାମବାସୀ ମାନଙ୍କର ଅସହଯୋଗତା, MGNREGA କାମକୁ ସେମାନଙ୍କର ସେତେଟା ସମର୍ଥନ ନଥିବା ଯୋଗୁଁ କାମ କରାଯାଇ ପାରିନାହିଁ। RD department ଜରିଆରେ ସେ କାର୍ଯ୍ୟକାରୀ କରିବା ପାଇଁ ଆମେ ଟିକେ ପଦକ୍ଷେପ ନେଉଛୁ।
ବଲାଙ୍ଗୀର ଜିଲ୍ଲାରେ ମାତିଛନ୍ତି ଲୁଟେରା। କେତେବେଳେ ଗନ୍ ପଏଣ୍ଟରେ ତ ପୁଣି କେତେବେଳେ ଡେଙ୍ଗା ବାଣରେ ଲୁଟ୍ କରୁଛନ୍ତି ଲୁଟେରା। ବଲାଙ୍ଗୀର ସହର ରାଜେନ୍ଦ୍ରପଡ଼ାର ବ୍ୟବସାୟୀ ନାରାୟଣ ସାହୁ ଟଙ୍କା ଧରି ସାଇକେଲରେ ଯିବାବେଳେ ଦୁଇ ଜଣ ଯୁବକ ତାଙ୍କୁ ଠେଙ୍ଗାରେ ଆକ୍ରମଣ କରି ଟଙ୍କା ବ୍ୟାଗ୍ ଲୁଟି ନେଇଛନ୍ତି। ବ୍ୟବସାୟୀଙ୍କ ଚିତ୍କାର ଶୁଣି ଜଣେ ଡ୍ରାଇଭର ଶୀତଳ ଭଣ୍ଡାର ନିକଟରେ ଲୁଟେରାଙ୍କୁ କାବୁ କରିବାକୁ ଚେଷ୍ଟା କରିଥିଲେ। ସେମାନଙ୍କଠାରୁ ଟଙ୍କା ଭର୍ତ୍ତି ବ୍ୟାଗକୁ ଡ୍ରାଇଭର ଜଣକ ଛଡ଼ାଇ ଆଣିବାରେ ସଫଳ ମଧ୍ୟ ହୋଇଛନ୍ତି। ଗୁରୁତର ବ୍ୟବସାୟୀଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ଟାଉନ ପୋଲିସ ମାମଲା ରୁଜୁ କରି ଲୁଟେରାମାନଙ୍କୁ ଗିରଫ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ମୁଜାଗଡ଼ା ପଞ୍ଚାୟତର ବିରିପଦର ଗାଁରେ ପାନୀୟ ଜଳ ପ୍ରକଳ୍ପ ଅଛି, ହେଲେ ଲୋକଙ୍କୁ ପାଣି ମିଳୁନି। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି 2017 ମସିହାରେ ଏହି ପ୍ରକଳ୍ପର ଉଦ୍ଘାଟନ ହୋଇଥିଲା। ହେଲେ ଉଦ୍ଘାଟନ ପରଠୁ ଏଠାରେ ପାଣି ଆସୁନି। ଲୋକେ ନଦୀ ଓ ପୋଖରୀ ପାଣି ପିଇ ନାନା ରୋଗର ପଡ଼ୁଥିବା ଅଭିଯୋଗ ହୋଇଛି। ଖୁବ୍ ଶୀଘ୍ର ପାନୀୟ ଜଳ ପ୍ରକଳ୍ପଟିକୁ କାର୍ଯ୍ୟକାରୀ କରିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ସମସ୍ୟାର ସମାଧାନ ନହେଲେ ରାଜରାସ୍ତାକୁ ଆସି ଆନ୍ଦୋଳନ କରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି ବିରିପଦର ବାସିନ୍ଦା। ସେପଟେ ଏନେଇ ବ୍ଲକ ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନି।
2017ରେ ଇଏ ସମ୍ପୂର୍ଣ୍ଣ ଟ୍ରାଏଲ୍ ମଧ୍ୟ ହୋଇଯାଇଛି ଏ ପାଣି ପ୍ରକଳ୍ପ। ଆଜି ସୁଦ୍ଧା ପାଣି ମାତ୍ର ବ୍ୟବହାରରେ କୌଣସି କାର୍ଯ୍ୟରେ ଲାଗିଲା ନାହିଁ। ସମସ୍ୟା ବୋଲେ ନଦୀ ବନ୍ଧରୁ ଆଣୁଛନ୍ତି, ଟ୍ୟୁବୱେଲ୍ ଅଛି, ଟ୍ୟୁବୱେଲ୍ ପାଣି ଅଚଳ ହେଇଯାଉଛି, ଅଚଳ ହେବା ଦ୍ୱାରା ଜଙ୍ଗ ପାଣି ଆସୁଥାଉଛି। କାମ ହେଉଛି ସତ, ଯାହାହେଲେ ମଧ୍ୟ ବିଶୁଦ୍ଧ ଜଳ ପାଣି ପାରୁନାହାନ୍ତି। 60-70 ଘର ଲୋକ ଅଛନ୍ତି। ସରକାର କୋଟି କୋଟି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି, କିନ୍ତୁ କାର୍ଯ୍ୟରେ ଲାଗୁନି। ଡିମାଣ୍ଡ ଏଇଟା ଶୀଘ୍ର ହେଇଗଲେ ଭଲ ହୁଅନ୍ତା।
ସବୁ ଅସୁବିଧା ହେଲେ ଆମର ଏଠି ପାଣିରେ ବେଶୀ ଅସୁବିଧା। ଆମର ଏଡ଼େ ବଡ଼ ଗାଁ ସିନା, ପାଣିରେ ବେଶୀ ହଇରାଣ ହେଉଛୁ। କେମିତି ଟାଙ୍କି ବଇଛି, ପାଇପ୍ ଅଛି, ସବୁ ହେଇଛି, ହେଲେ ପାଣିରେ ଏକା ଆମେ ହଇରାଣ ହେଉଛୁ। ତାପରେ কি ହେଉଛି, ନଦୀରେ ନ ପାଣି ଆଣି ଖାଇବାକୁ ନାହିଁ। ସେ ପାଣିରେ ପୋକ ଜୋକ ସାପ ବେଙ୍ଗ ସବୁ ଆଉଛି। ସେ ପାଣି ଖାଇକିରି ପିଲାମାନେ ଝାଡ଼ା ବାନ୍ତି ଏମିତି ରୋଗ ବେମାର ବେଶୀ ହେଉଛି, ମେଡ଼ିକାଲ ଜଏନ୍ ହେଉଛି।
ପୁରୀ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ପଥରୀପୁର ହଷ୍ଟେଲର ଭଙ୍ଗାଯାଇଥିବା ପ୍ରାଚୀରକୁ ପୁନଃ ନିର୍ମାଣ କରାଯାଉ। ଜରାଜୀର୍ଣ୍ଣ ଅବସ୍ଥାକୁ ଚାଲିଯାଇଥିବା ଐତିହ୍ୟ ବିଲ୍ଡିଂର ଯେଉଁ ରୂପ ରହିଥିଲା, ସେହି ଐତିହ୍ୟକୁ ପୁନର୍ବାର କରା ଆବଶ୍ୟକ କରାଯାଇଛି। ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ପୁରାତନ ଛାତ୍ର କ୍ରିୟାନୁଷ୍ଠାନ କମିଟି କଲେଜ ଅଧ୍ୟକ୍ଷଙ୍କୁ ଭେଟି ଏହାର ସମାଧାନ ଲାଗି ଜିଲ୍ଲା ପ୍ରଶାସନକୁ ଜଣାଇଛି। ସେପଟେ ଐତିହ୍ୟ ବିଲ୍ଡିଂର ପୁନରୁଦ୍ଧାର ଲାଗି ଦାବି କରି ହଷ୍ଟେଲ ପରିସରରେ ଏବିଭିପି ପକ୍ଷରୁ ଆନ୍ଦୋଳନ କରାଯାଇଛି। ଏନେଇ ପୁରୀର ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଏବିଭିପି ପକ୍ଷରୁ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଆମେ ସମସ୍ତେ ଏକାଠି ହୋଇ ଆଜି SS କଲେଜର ଅଧ୍ୟକ୍ଷା ମହୋଦୟଙ୍କୁ ଆମେ ଆମର ଦାବିପତ୍ର ଉପସ୍ଥାପନ କରିଥିଲୁ। ଆମର ପ୍ରଥମ ଦାବି, ଆଜିକା ଦିନରେ ପ୍ରଥମ ଦାବି ଥିଲା, ପାଥରପୁରୀ ହଷ୍ଟେଲରେ ସରକାରଙ୍କର ଯେଉଁ ଦମନମୂଳକ କାର୍ଯ୍ୟକ୍ରମ ଚାଲିଛି, ଉଚ୍ଚଶିକ୍ଷା ବିଭାଗର ବିନା ଅନୁମତିରେ ସେମାନେ ଯେଉଁ ପ୍ରାଚୀର ଭାଙ୍ଗି ଦେଇଛନ୍ତି ଏବଂ ଯେଉଁ ରାସ୍ତା ନିର୍ମାଣ କରୁଛନ୍ତି, ତାକୁ ତୁରନ୍ତ ବନ୍ଦ କରାଯାଇ ଆମେ ଅଧ୍ୟକ୍ଷା ମହୋଦୟଙ୍କୁ ଉପସ୍ଥାପିତ କରିଥିଲୁ ଦାବି। ଆମର ତାଙ୍କୁ ବି ଅନୁରୋଧ କରୁଥିଲୁ, ଆପଣ ଆମର ଭାବାବେଗ ଆପଣ ଜିଲ୍ଲାପାଳଙ୍କୁ ତୁରନ୍ତ ଜଣାନ୍ତୁ ଯେ ଏଇଟାକୁ ତୁରନ୍ତ ବନ୍ଦ କରାଯାଉ କନଷ୍ଟ୍ରକ୍ସନ୍, ଆଉ ସେଠା ଜାଗାରେ ହାୟର ଏଜୁକେସନ୍ ଅଣ୍ଡରରେ ଯେଉଁ ବିଲ୍ଡିଂ ଯେଉଁ ଜାଗା ଅଛି ତାର ଗୋଟେ ଇଞ୍ଚେ ଜାଗା ବି ଆପଣ କାହାକୁ ଦିଅନ୍ତୁ ନାହିଁ କୌଣସି ଡିପାର୍ଟମେଣ୍ଟକୁ।
ନିଶ୍ଚିତ ଭାବରେ ଆମେ ଏ ଦାବି କରିବାର ଏଇଟା ଯଥାର୍ଥ। ପୁରୀ ସହର ନୁହଁ, ଏଠି ଯେଉଁମାନେ ଛାତ୍ରାବାସ ଦୀର୍ଘ ଦିନ ଧରି ଏଇ ଛାତ୍ରାବାସ ସାଥିରେ ସେମାନଙ୍କର ଜଡ଼ିତ ଅଛି କି ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ସାଥିରେ ଯେଉଁମାନଙ୍କର ଜଡ଼ିତ ଅଛି, ସେମାନଙ୍କର ଆଜି ଭାବବିହ୍ୱଳ ସାଥିରେ ଖେଳୁଛନ୍ତି। ତେଣୁକରି ଏ ଛାତ୍ରାବାସ ଯେଉଁ ଅବସ୍ଥାରେ ଅଛି ତାକୁ ବର୍ତ୍ତମାନ ପୁନରାବର୍ତ୍ତି କରାଯାଉ, ପୁନରୁଦ୍ଧାର କରାଯାଉ ଏବଂ ତାଙ୍କର ସ୍ମୃତିପୀଠ ଏଠି ବଜେଇ ରଖାଯାଉ।
ପୁରୀ ହଷ୍ଟେଲର ପୁନରୁଦ୍ଧାର ଆଉ ଯେଉଁ ଭଙ୍ଗା ଭଙ୍ଗି ହେଇଛି ତାରି ଉପରେ ଡିସ୍କସନ୍ କରିବାକୁ ଆସିଥିଲୁ in a very positive way. ସେ ଦାବିଟା ଆକ୍ଚୁଆଲି ଆମେ ତ ଜଣେଇ ଦେଇଛୁ ସରକାରଙ୍କୁ ଆଉ କଲେକ୍ଟରଙ୍କୁ, ତେଣୁ ଆମେ ତାଙ୍କୁ କହିଲୁ ଆପଣ ଦାବିଟା କଲେକ୍ଟରଙ୍କ ସହିତ ଡିସ୍କସନ୍ କର ଯେ ପୁରା ନ ଭଙ୍ଗା ଯାଇକି ଯେଉଁ ଭଙ୍ଗା ଷ୍ଟ୍ରକ୍ଚର ଅଛି ତାକୁ ରିକନଷ୍ଟ୍ରକ୍ଟ କରାଯାଉ। ଯେ ଦେଖନ୍ତୁ, ଏଇସବୁ ଆମ କାପାସିଟିର ବାହାରର ଜିନିଷ, ଏଇଟା ସରକାରଙ୍କ ପାଖରେ ଦାବି ଉପସ୍ଥାପନା କରିବା ଦରକାର, କଲେ ହିଁ ସକ୍ସେସଫୁଲ୍ ହେବ। ଏଇଟା ବହୁତ ସ୍ୱାଗତଯୋଗ୍ୟ କଥା।
ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅଞ୍ଚଳରେ ସାରର ଅଭାବୀ ବିକ୍ରି ଏବଂ ବ୍ୟାପକ କଳାବଜାର ହେଉଥିବା ପ୍ରତିବାଦରେ ନବନିର୍ମାଣ କୃଷକ ସଂଗଠନ ନେତୃତ୍ୱରେ ଚାଷୀମାନେ ସ୍ଥାନୀୟ ସହକାରୀ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ସେପରି ସମସ୍ତ ହିତାଧିକାରୀଙ୍କୁ କାଳିଆ ଯୋଜନାର ଟଙ୍କା ଏବଂ ଫୋନି ସହାୟତା ମଧ୍ୟ ମିଳିନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଏହାର ତଦନ୍ତ କରି ପଦକ୍ଷେପ ଗ୍ରହଣ କରିବାକୁ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ପୂର୍ବରୁ ଲିଖିତ ଭାବେ ଦିଆଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ତେଣୁ ଏହାର ପ୍ରତିବାଦରେ ନବନିର୍ମାଣ କୃଷକ ସଂଗଠନର ଜଗତସିଂହପୁର ଜିଲ୍ଲା ସଂଯୋଜକ ଦୁର୍ଗାଚରଣ ସ୍ୱାଇଁଙ୍କ ନେତୃତ୍ୱରେ ଶତାଧିକ ଚାଷୀ କୃଷି କାର୍ଯ୍ୟାଳୟ ଘେରାଉ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଜିଲ୍ଲା କୃଷି ଅଧିକାରୀ ଅଜୟ ସେନାପତି ମଧ୍ୟ ଅଧିକାରୀଙ୍କ ସହ ଅଧିକ ଧାରଣା ସ୍ଥଳରେ ପହଞ୍ଚି ଚାଷୀଙ୍କର ସମସ୍ତ ସମସ୍ୟା ଦୂର ପାଇଁ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
50 ପଇସା ବଦଳରେ 480, 500 ଟଙ୍କା ବିକ୍ରି ହେଉଛି। ଆମେ ଯେତେ ବାରମ୍ବାର ଦାବି କଲେ ସତ୍ତ୍ୱେ ମଧ୍ୟ ଏଠି ନା କୃଷି ଅଧିକାରୀ ଶୁଣୁଛନ୍ତି, ନା ପ୍ରଶାସନ ଶୁଣୁଛନ୍ତି, ନା ସରକାର ଶୁଣୁଛନ୍ତି। ସେଥିପାଇଁ ଆମେ ବାରମ୍ବାର ଦାବି କରିବା ସତ୍ତ୍ୱେ ମଧ୍ୟ ଯେତେବେଳେ ନ ଶୁଣିଲେ, ପୂର୍ବରୁ ଆମେ ବାରମ୍ବାର ଦାବି କରିଛୁ, ତେଣୁ ବାଧ୍ୟ ହେଇକରି ଏବେ ଆସି ଧାରଣାରେ ବସିଛୁ। ଯେଉଁ ପର୍ଯ୍ୟନ୍ତ ସାର ପର୍ଯ୍ୟାପ୍ତ ଯୋଗାଇ ଦେବା ସଙ୍ଗେ ସଙ୍ଗେ ଆମକୁ ଉଚିତ ମୂଲ୍ୟରେ ସାର ଯୋଗାଇ ନଦେବେ ପ୍ୟାକ୍ସ ମାଧ୍ୟମରେ, ତାହେଲେ ଆନ୍ଦୋଳନ ଜାରି ରହିବ।
ସାର ଆଉ ତାପରେ କାଳିଆ ପଇସା ଯୋଜନାର ହିତାଧିକାରୀ କେତେ ପାଇନାହାନ୍ତି, ଆଉ ଗୋଟେ ହେଉଛି ଫନି ର କ୍ଷୟକ୍ଷତି ମଧ୍ୟ ପାଇନାହାନ୍ତି। ତେଣୁ ସେ ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କଲୁ ଆଉ ସେମାନେ ଯାହା କହିଛନ୍ତି ତାକୁ ଆମେ କାର୍ଯ୍ୟକାରୀ କରେଇବୁ। ସାର ଏବେ ଟିକେ ସ୍କାରସିଟି ଦେଖାଦେଇଛି, ମାନେ ଅଭାବ ଟିକେ ଦେଖାଦେଇଛି। ଆମେ ତାକୁ ବ୍ୟବସ୍ଥା କରୁଛୁ, ଆମର ଆସିଗଲାଣି, ପାରାଦ୍ୱୀପ ଆସିଯାଇଛି। ଆମେ ଆଜିକାଲି ଭିତରେ ତାଙ୍କୁ କହିଦେଇଛୁ ଯେଉଁ ଦୋକାନ ନାଁଟା ସେମାନେ ଲେଖିବେ।
ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ରେଞ୍ଜ ଅଫିସର ଦ୍ୱାରା ଗୋଟିଏ କେନ୍ଦୁପତ୍ର ବୋଝେଇ ଟ୍ରକ୍ ଜବତ ହୋଇଛି। ଜବତ ହୋଇଥିବା କେନ୍ଦୁପତ୍ର ଆନୁମାନିକ ମୂଲ୍ୟ 13 ଲକ୍ଷ ଟଙ୍କା ହେବ ବୋଲି ରେଞ୍ଜର କହିଛନ୍ତି। ଏଥିରେ ମୋଟ 15 କୁଇଣ୍ଟାଲ କେନ୍ଦୁପତ୍ର ଥିବା ଜଣାପଡ଼ିଛି। ଟ୍ରକ୍ର ଡ୍ରାଇଭର ଓ ହେଲ୍ପର ଗିରଫ ହୋଇଛନ୍ତି। ଏହି ଟ୍ରକ୍ଟି ସମ୍ବଲପୁରରୁ ପଶ୍ଚିମବଙ୍ଗ ଯାଉଥିବା ଜଣାପଡ଼ିଛି। ଗାଡ଼ିଟିକୁ 60 ନମ୍ବର ଜାତୀୟ ରାଜପଥର ଫୁଲାଡ଼ି ନିକଟରୁ ଜବତ କରାଯାଇଥିଲା। ଗିରଫ ହୋଇଥିବା ଡ୍ରାଇଭରଙ୍କ ସ୍ୱାବ୍ ଟେଷ୍ଟରୁ ପଜିଟିଭ୍ ବାହାରିବା ପରେ ତାଙ୍କୁ ଆଇସୋଲେସନରେ ରଖାଯାଇଛି।
ଆମର ଯେ ଡିଏଫ୍ଓ ସାହେବ ବିଶ୍ୱରାଜ ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଆମେ ତ କେତେ ଦିନ ଧରି ପେଟ୍ରୋଲିଂ ସିଷ୍ଟମେଟିକାଲ ଚାଲିଛି। ଗତକାଲି ମଧ୍ୟ ଫୁଲାଡ଼ି ଛକ ପାଖରେ ନ୍ୟାସନାଲ୍ ଆମର ହାଇୱେରେ ରାତି 12ଟା 15-25 ବେଳେ ଆମେ ଗାଡ଼ିଟାକୁ ରେଡ୍ କଲୁ ଏବଂ ମୋ ସହିତ ମୋର ଷ୍ଟାଫ୍ ଫରେଷ୍ଟର ଗାର୍ଡ଼ମାନେ ଥିଲେ, ସବୁଜ ବାହିନୀ ପିଲା ଥିଲେ। ଆମେ ରାତି 12ଟାରେ ତାଙ୍କୁ ସିଜ୍ କଲୁ। ଏଥିରେ ଆପଣଙ୍କ ଅଛି 35 କୁଇଣ୍ଟାଲ ଭିତରେ ମାନେ 700 ବାଣ୍ଡେଲ ଅଛି ବୋଲି ଆମେ ଏବେ ଜାଣୁ।
ତେଜିଲା ପୁରୀ ବଗଳା ଧର୍ମଶାଳା ଜମି ବିବାଦ ପ୍ରସଙ୍ଗ। ପୁରୀର ସମସ୍ତ 32ଟି ୱାର୍ଡରେ ଆଜିଠାରୁ ଦସ୍ତଖତ ଅଭିଯାନ ଆରମ୍ଭ କରିବ ବିଜେପି। ଏହି ଦସ୍ତଖତ ସମ୍ବଳିତ ସ୍ମାରକପତ୍ରକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଦାନ କରାଯିବ। ବଗଳା ଧର୍ମଶାଳା ବିବାଦକୁ ନେଇ ଆସନ୍ତା ଗାନ୍ଧୀ ଜୟନ୍ତୀ ଦିନ ଶ୍ରୀମନ୍ଦିରଠାରୁ ନବୀନ ନିବାସ ଯାଏଁ ବିଜେପି କର୍ମୀ ପଦଯାତ୍ରା କରିବେ। ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ବଗଲା ଜମି ବିବାଦ ସଂକ୍ରାନ୍ତରେ ଅବଗତ କରାଯିବ। ପୁରୀ ବଗଲା ଜମିକୁ ବେଆଇନ ବିକ୍ରି କରିବା ଅଭିଯୋଗ ପ୍ରସଙ୍ଗକୁ ନେଇ ଗତ 27 ଦିନ ଧରି ବିଜେପି ପକ୍ଷରୁ ଧାରଣା ଦିଆଯାଇଛି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଯାଏଁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବାରୁ ଏହାକୁ ଦୁର୍ଭାଗ୍ୟଜନକ ବୋଲି ଦଳ କହିଛି।
ରାଜ୍ୟ ସରକାର ତଥା ପ୍ରଶାସନ ପକ୍ଷରୁ ଆମ ପ୍ରତି ସାଙ୍ଗରେ ଆଲୋଚନା କରାଗଲା ନାହିଁ। ସେମାନେ ଆଡାମେଣ୍ଟରେ ଅଛନ୍ତି, ଏ ଜାଗା ଜମିକୁ ବିଭିନ୍ନ ହୋଟେଲ ମାଲିକମାନଙ୍କୁ ଦେବେ ଏବଂ ବଗଲାକୁ ପ୍ଲଟ୍ କରି ଖଣ୍ଡ ଖଣ୍ଡ କରି ବିକିବାକୁ ଯେଉଁ ଯୋଜନା କରିଛନ୍ତି, ତା ବିରୁଦ୍ଧରେ ପୁରୀ ଜନସାଧାରଣଙ୍କ ମନର ହୃଦୟରେ ଯେଉଁ ଅଗ୍ନି ଅଛି ତାକୁ ଆମେ ଏକାଠି କରି ନବୀନ ନିବାସକୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଦିନ ପଦଯାତ୍ରା ମାଧ୍ୟମରେ ଯିବୁ। ଦସ୍ତଖତ ଅଭିଯାନ ବିଭିନ୍ନ ୱାର୍ଡ ୱାଇଜ୍, ବିଭିନ୍ନ ପଞ୍ଚାୟତ ୱାଇଜ୍ ଏବଂ ଏଥିରେ ସାଧାରଣ ଜନତାର ଯେଉଁ ସମର୍ଥନ ଆମେ ସଂଗ୍ରହ କରିବୁ ଏବଂ ସାମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ କହିବୁ ଏବଂ ତାଙ୍କ ଆଗରେ ଉପସ୍ଥାପନ କରିବୁ ଯେ ପୁରୀ ଲୋକ ଯାହା ଚାହୁଁଛନ୍ତି ସେଇଆ କର। ଏ ଅଣ ଓଡ଼ିଆ ଅଫିସର ପୁରୀ ସହରର ବାହାରର ରାଜନୈତିକ ନେତାଙ୍କ ନିଷ୍ପତ୍ତି ଅନୁସାରେ ଆଗାମୀ 100 ବର୍ଷ ପାଇଁ ପୁରୀ ସହରକୁ ଖିନଭିନ କର ନାହିଁ।
କୋଭିଡ ନିୟମକୁ ଲୋକ ଓ ଦୋକାନୀମାନେ ମାନୁନଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ଉଦଳା ବଜାରରେ କିଛି ବ୍ୟବସାୟୀଙ୍କ ଉପରେ ଫାଇନ୍ ଲଗାଇଛି ପ୍ରଶାସନ। ସହକାରୀ ଜିଲ୍ଲାପାଳଙ୍କ ନେତୃତ୍ୱରେ ତହସିଲଦାର ଓ ପୁଲିସ ଓ ଏନ୍ଏସି କର୍ମଚାରୀ ମିଳିତ ଭାବେ ବିଭିନ୍ନ ସ୍ଥାନରେ ଯାଞ୍ଚ କରିଥିଲେ। କୋଭିଡ ନିୟମ ମାନୁନଥିବା 3ଟି ଦୋକାନକୁ ସିଲ୍ କରିବା ସହ 6500 ଟଙ୍କା ଆଦାୟ କରାଯାଇଛି। କିଛି ସ୍ଥାନରେ ଲୋକେ ସାମାଜିକ ଦୂରତା ନିୟମ ମାନୁନଥିବା ଅଭିଯୋଗ ପରେ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଛି।